ବର୍ତ୍ତମାନ ଆଜିର ମୁଖ୍ୟ ଆକର୍ଷଣ, ଆଜିକା ପୁସ୍ତକ ଲୋକାର୍ପଣର ମୁଖ୍ୟ ଅତିଥି ଓଡିଶା ସାହିତ୍ୟ ଏକାଡେମୀର ସଚିବ ପ୍ରବୋଧ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଓଡିଶା ସାହିତ୍ୟ ଏକାଡେମୀର ସଚିବ ପଦଭାର ଗ୍ରହଣ କରିବା ପରେ ବହୁତ ଗୁଡ଼ାଏ ବିଶେଷଣ ମୋ ପଛରେ ଲାଗିଗଲା। ପ୍ରକୃତରେ ସେ ବିଶେଷଣର ଭାଜନ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ଯୋଉ ଶ୍ରଦ୍ଧା, ଯୋଉ ବିଶ୍ୱାସ ସହିତ ମୋତେ ଆଜି ଆପଣମାନଙ୍କ ଆଗରେ ଦଣ୍ଡାୟମାନ କରିବାର ସୁଯୋଗ ଦେଇଛନ୍ତି, ମୁଁ ସେ ବିଶ୍ୱାସକୁ ଶ୍ରଦ୍ଧାକୁ ଧନ୍ୟବାଦ ଦେଉଛି। ପୁସ୍ତକର ସମୀକ୍ଷା ସରିଛି। ପ୍ରଶାନ୍ତ ବାବୁ ଗୋଟେ ଦୀକ୍ଷାନ୍ତ ଭାଷଣ ଦେଇସାରିଛନ୍ତି। ମୁଁ ଖାଲି ଦୁଇ ତିନିଟି କବି, ଲେଖକ, ଗାଳ୍ପିକ ସେଇ ସମ୍ପର୍କରେ ଦୁଇ ତିନିଟି କଥା କହିବି। ମୋତେ ଅନେକ ସମୟରେ ଯେତେବେଳେ ମୁଁ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥାଏ ଏବଂ କବିତା ଗପ ଲେଖେ, ତ ଅନେକ ଲୋକ ପ୍ରଶ୍ନ କରନ୍ତି, ଆପଣ କବିତା ଗପ ଲେଖିବାକୁ ସମୟ ପାଆନ୍ତି କେତେବେଳେ? ମୋର ସରଳ ଉତ୍ତର ଥାଏ ତେବେ, ଲେଖି ହେଇଯାଉଛି ତ। ସତ କଥା ହେଲା, କବିତା ଗପ ଏସବୁ ଲେଖିବା ପାଇଁ ସମୟ ବହୁତ ଖୋଜାଏ। ଯେମିତି ପେଜ ଉତୁରେ, ଭୋକ ଲାଗେ, ଏ ସେମିତି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତାର ଶିକାର ହେଉଛନ୍ତି ଇନାୟତ। ଆଜି ଏତେ ମାତ୍ରାରେ ଖୁସି ଯେ ମୋର ପ୍ରକାଶ କରିବା ପାଇଁ ଶବ୍ଦର ଅଭାବ ଯେ ଇନାୟତ ବାବୁଙ୍କ ଭିତରେ ଯୋଉ ପ୍ରତିଶ୍ରୁତି ଅଛି, ଯୋଉ ଦୃଢ଼ତା ଅଛି, ସାହିତ୍ୟକୁ ଆଗକୁ ନେଇଯିବାର ଯୋଉ ପ୍ରତିବଦ୍ଧତା ଅଛି, ମୁଁ ଓଡିଶା ସାହିତ୍ୟ ଏକାଡେମୀର ସଚିବ ହିସାବରେ ବାରମ୍ବାର ଧନ୍ୟବାଦ ଜଣାଉଛି। ପ୍ରଥମ କଥା ହେଲା, ସାହିତ୍ୟ ରୋଜି ରୋଟି ନ ଦେଇପାରେ, କିନ୍ତୁ ତାୱାରେ ପୋଡ଼ି ଯାଉଥିବା ରୁଟିରେ ଜହ୍ନ ଦେଖେଇବା ସହଜ। ଯେତେବେଳେ ପୂର୍ବରୁ ବହିଟି ପାଇନଥିଲି, ଏବେ ଏଇ ମଞ୍ଚରେ ମୋତେ ବହିଟି ମିଳିଲା। ବହିଟି ମିଳିଲା ବେଳେ ମୁଁ ପୁରା ଅଧ୍ୟୟନ କରିଛନ୍ତି ଆମର ସ୍ୱାଇଁ ବାବୁ, ପୁରା ଅଧ୍ୟୟନ କରିବା ସୁଯୋଗ ପାଇନି, ଆଖି ପକଉଥିଲି, ସେଇଠି ବସି ଦୁଇ ତିନିଟି ଲାଇନ୍ ମୋତେ ଭାରି ଛୁଇଁଲା। ପ୍ରେମ ସ୍ନେହ ଶ୍ରଦ୍ଧା ଦିଶିବ, ଛାତି ମୋର ଚିରି ଦେଖିବ। ପ୍ରେମ ସ୍ନେହ ଶ୍ରଦ୍ଧା ଦିଶିବ, ଛାତି ମୋର ଚିରି ଦେଖିବ, ସେଥିରୁ ମୋ ଗୀତ ଶୁଣିବ, ମନ ଦେଇ ଯଦି ଶୁଣିବ। ତେଣୁ ଇନାୟତ ବାବୁଙ୍କର ଛାତିରେ ଯଦି କାନ ଦବା, ସେ ଛାତିର ଯୋଉ ସ୍ପନ୍ଦନ, ତା ଭିତରେ ଗୀତ ଅଛି, ଗଜଲ ଅଛି, କବିତା ଅଛି। ତେବେ ମୋର ପ୍ରଶ୍ନ ଯେ କଣ ଗୀତ, କବିତା, ଗପ ଲେଖିଲେ ପେଟ ପୁରେ? କାହିଁକି ଲେଖିବା? ଆମେ ଯାହା ଲେଖିଲେ ତାକୁ କେତେ ଜଣ ପଢନ୍ତି? ବାକି ଆଜି ଯଦି ଏଠି ସାହିତ୍ୟ ସଭା ନ ହେଇ ମେଲୋଡି ହେଇଥାନ୍ତା, କେତେ ଲୋକ ଥାନ୍ତେ? ସେ ପ୍ରଶ୍ନ ଖାଲି ମତେ ନୁହେଁ, ଆପଣମାନଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି। ତାର ଉତ୍ତର ହୁଏତ ଏହା ହେଇପାରେ, ଆମେ ସେଇ ଧରଣର ସାହିତ୍ୟ ସୃଷ୍ଟି କରିପାରୁନେ ଯାହା ଆପଣମାନେ ଚାହୁଁନେ, ସେଥିପାଇଁ ସେମାନେ ଆସୁନାହାନ୍ତି। କିମ୍ବା ତା ପର ପାଖଟା ହେଇପାରେ, ହୁଏତ ସାହିତ୍ୟ ପ୍ରତି ଲୋକଙ୍କର ସେଇ ସ୍ପୃହା ଆଉ ନାହିଁ। ଦିଟା କଥା ହେଲେ ହବ, ଗୋଟେ ହେଲା ମୋର ସ୍ପୃହା ନଥିବ, କିମ୍ବା ମୁଁ ଯାହା ଶୁଣିବି ସେଇଟା ମୋ ଶୁଣିବାର ଲାୟକ ହେଇନଥିବ, ମୋ ଶୁଣିବା ପାଇଁ କହିବା ଯୋଗ୍ୟ ମୋତେ ଲାଗିବନି, ସେଥିପାଇଁ ମୁଁ ଆସିନି। ଏ ନିଶ୍ଚିତ ଭାବେ ଗୋଟେ ବିତର୍କର ବିଷୟ, ତାକୁ ଆପଣଙ୍କ ପାଖରେ ମୁଁ ଛାଡ଼ିଲି। ବାକି କହିବାକୁ ରଖୁଛି, ଓଡ଼ିଶାରେ ପତ୍ର ପତ୍ରିକାର ଅଭାବ ନାହିଁ, କିନ୍ତୁ ଦ୍ରୁମର ବହୁତ ଅଭାବ, ଗୁଳ୍ମର ବହୁତ ସଂଖ୍ୟାରେ ଅଛି। ଏଇ ମୋର କହିଲେ 15 ବର୍ଷ କବିତା କରିଥିଲି, ପତ୍ରିକା ଛାପୁଥିଲି, ବନ୍ଦ କରିଦେଲି। ସେଠି ଭାଇ ମୋର ସାହିତ୍ୟ ନିଶାରେ ଏତେ ଟଳମଳ ଅଛନ୍ତି ଯେ ଗୋଟେ ଚ୍ୟାନେଲ ବି କରିଦେଲେ ଏବଂ ଚ୍ୟାନେଲଟାକୁ ଚଳାଇ ପାରୁଛନ୍ତି, ଆଉ ବାକି ବନ୍ଦ କରିଛନ୍ତି। ସତ କଥା ହେଲା, ଯଦି ଟିକେ ଉତ୍ତୀର୍ଣ୍ଣ ବୟସରେ ଏସବୁ ଆପଣଙ୍କର ଯୁବକ ବୟସରେ ମନେ ପଡ଼ିବନି, ଟିକେ ଯୁବକ ପରେ ଟିକେ ବୟସ ବଢ଼ିଗଲା ପରେ ଯଦି ନିଜକୁ ନିଜେ କେତେବେଳେ ଥରେ ବସିକି ସମୀକ୍ଷା କିଏ କେବେ କରେ, ମୁଁ ପାଇଲି କ'ଣ, ଯାହା କରିଗଲି କ'ଣ ପାଇଲି। ସେଠି ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ ଜି ଟିଭିରେ ଆପଣଙ୍କର ଗୋଟେ ସିରିଏଲଟେ ଚାଲିଥିଲା। ସେଥିରେ ଜଣେ ନାଚବାଲି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ତାକୁ କିଣି ଆଣିଲେ। କହିଲେ, ତମେ ଆଉ କାହାରି କୌଣସି ପ୍ରଡକ୍ଟର ଆଉ କରିବନି, ଆଡଭର୍ଟାଇଜମେଣ୍ଟ କରିବନି, କେବଳ ମୋରି କମ୍ପାନୀ ପାଇଁ କରିବ। ସମସ୍ତ ଯେତେ ସେ କରିଥିଲେ କଣ୍ଟ୍ରାକ୍ଟ, ସେ କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କା ସେ ପଇଠ କରିଦେଲେ। ତାର ଉତ୍ତରରେ ସେ କହିଲେ, ଯୋଉ ଆର୍ଟିଷ୍ଟ ଜଣକ କହିଲେ ଯେ ତମେ ମତେ ଭଲ ପାଉଥିଲ, ଆଉ କିଛି ଦିନ ପରେ ଏସବୁ ତମକୁ ମାଗଣାରେ ମିଳିଥାନ୍ତା, ତମେ ଏଇଥିପାଇଁ କି ଏତେ କୋଟି କୋଟି ଟଙ୍କା ଲୁଟେଇ ଦେଲ? ସେ ତ ଉତ୍ତରରେ କହିଲା, ଆଜି ଯେ ଯାହା କରିଗଲି କିଛି ପିଲାଙ୍କ ପାଇଁ, କିଛି ବାପା ମାଙ୍କ ପାଇଁ, କିଛି ଭାଇ ବନ୍ଧୁଙ୍କ ପାଇଁ, କିଛି କୁଟୁମ୍ବ ପାଇଁ, କିଛି ସମାଜ ପାଇଁ, ଆଜି ଲାଗୁଛି ଯେତିକି ପଇସା ଖର୍ଚ୍ଚ କରିଛି ମୋ ନିଜ ପାଇଁ କରିଛି। ଠିକ ସେମିତି ଯଦି କେହି କେବେ ଉତ୍ତୀର୍ଣ୍ଣ ବୟସରେ ଥରେ ଭାବେ ଯେ ଯାହା କରିଗଲି ଜୀବନ ବ୍ୟାପୀ, ତାକୁ ଯଦି କେବେ ଥରେ ସମୀକ୍ଷା କରେ, କଣ ପାଇଛି ସେଥିରୁ, ସେତେବେଳେ ଏଇ ଶବ୍ଦ ତମେ ହିଁ ସାନ୍ତ୍ୱନା ଦବ, ଅନ୍ତତଃ ସେତିକି ତ। ସାହିତ୍ୟରେ ପ୍ରବଣତା ଅଧିକା, ସେଠି ଘଟଣା ମାନେ ଘଟନ୍ତି, ସମ୍ବାଦ ମାନେ ଦିଅନ୍ତି। କିନ୍ତୁ ଯେତେବେଳେ ସେ ସାହିତ୍ୟର ପଦବାଚ୍ୟ ହୁଏ, ସେତେବେଳେ କବି ହୃଦୟକୁ, ଗାଳ୍ପିକ ହୃଦୟକୁ, ଉପନ୍ୟାସିକ ହୃଦୟକୁ ଚିପୁଡ଼ି ସାରିଥାଏ। ହୃଦୟ ଚିପୁଡ଼ା ହେଲେ ହିଁ ସାହିତ୍ୟ ତିଆରି। ବାକି ଆଉ ଯାହା ମୋ ମତରେ ସେସବୁ ଅସାହିତ୍ୟ, ତା କେବଳ ସମ୍ବାଦର ପଦବାଚ୍ୟ। ଯଦି ଗୋଟେ ଘଟଣା ଘଟିଗଲା, ତା ଖବରକାଗଜରେ ଯାହା ବାହାରିଲା ତାହା ସମ୍ବାଦ, ତାହା ସାହିତ୍ୟ ନୁହେଁ। ପରବର୍ତ୍ତୀ କଥା କହିବି, ଅନେକ ସମୟରେ ସାହିତ୍ୟରେ ପୁରସ୍କାରକୁ ନେଇ ବହୁ ବିବାଦ, ବାଦ ବିବାଦ। ଓଡିଶା ସାହିତ୍ୟ ଏକାଡେମୀରେ ଆପଣମାନେ ଫର୍ଦ୍ଦ ଫର୍ଦ୍ଦ କାଗଜ ଦେଖିଥିବେ, ତାର ଜବାବ ରଖୁଛି। ସତରେ କଣ ସାହିତ୍ୟିକର ସାହିତ୍ୟର ମୂଲ୍ୟାୟନ ହେଇପାରିବ? ମୁଁ କାହିଁ ତାର ବିଶ୍ୱାସୀ ନୁହେଁ। ଗତ 8 ତାରିଖରେ ଯୋଉ ଅତିବଡ଼ି ସମ୍ମାନ ଦିଆଗଲା ତିନି ଜଣ ବିଶିଷ୍ଟ ଓଡ଼ିଶା ସାହିତ୍ୟର ଜଣେ ଜଣେ କିମ୍ବଦନ୍ତୀ ପୁରୁଷ ସେମାନଙ୍କୁ ଦିଆଗଲା ଏବଂ ତା ସହିତ 44 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେଇ ସଭାରେ ମୁଁ ସେୟା କହିଥିଲି ଯେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହିତ୍ୟ ପ୍ରତି ଦରଦ ପାଇଁ 30,000 ଟଙ୍କାରୁ ବଢ଼େଇକି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରକୁ 5 ଲକ୍ଷ ଟଙ୍କା ଏବଂ ଆପଣଙ୍କର ସମ୍ବର୍ଦ୍ଧନା ରାଶି ଯାହା ଶୂନ୍ୟ ଥିଲା ତାକୁ ଲକ୍ଷେ ଟଙ୍କାରେ ପରିଣତ କରିଛନ୍ତି। ଓଡିଶା ସାହିତ୍ୟ ଏକାଡେମୀର ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ହେଉଛି ଲକ୍ଷେ ଟଙ୍କା, କିନ୍ତୁ ଓଡିଶା ସାହିତ୍ୟ ଏକାଡେମୀର ପୁରସ୍କାର ହେଉଛି 2 ଲକ୍ଷ ଟଙ୍କା। ଏଥିସହିତ ତାଙ୍କର ଯୋଉ ଏବେ 4 ବର୍ଷ ଯୋଉ ପୂର୍ତ୍ତି ହେବ ସରକାରଙ୍କର, ଆମକୁ ଯୋଉ ମ୍ୟାଣ୍ଡେଟ୍ ଆସିଛି ଯେ ପୁରସ୍କାରକୁ ବହୁଗୁଣିତ କର, ଖାଲି ସେତିକିରେ ପୁରସ୍କାରକୁ ସୀମିତ ରଖ। ଆମେ ଏବେ ଯୁବ ବର୍ଗରେ ଆହୁରି 11ଟା ପୁରସ୍କାର ସୃଷ୍ଟି କରୁଛୁ, ଯାହାର ଦାମ ହେଉଛି 50,000 ଟଙ୍କା, 40 ବର୍ଷ ତଳକୁ ଲେଖକଙ୍କର। ଓଡ଼ିଆ ସାହିତ୍ୟକୁ ଯେଉଁମାନେ ଦେଶ ବାହାରେ ନେଇକି ପ୍ରତିଷ୍ଠିତ କରାଇ ପାରିଛନ୍ତି, ସେଥିପାଇଁ ସାରଳା ଦାସ ସାହିତ୍ୟ ଆଦି ଯେ ଓଡ଼ିଆ ଭାଷାର ଯେ ଆଦି ପୁରୁଷ, ତାଙ୍କ ନାଁରେ ନାମିତ ହେଉଛି, 10 ଲକ୍ଷ ଟଙ୍କା। ଆପଣମାନେ ଏବେ ଜାଣିଥିବେ ଯେ ମନୋଜ ଦାସଙ୍କ ନାଁରେ ଗୋଟେ ସାହିତ୍ୟ ଡିକ୍ଲେୟାର କରାହେଇଛି, ଯେଉଁମାନେ ତାର ସେ ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ଏହାର ବ୍ୟତିରେକେ ଏବେ ଭକ୍ତି ସାହିତ୍ୟ ପ୍ରାୟତଃ ଲେଖାଯାଉ ନାହିଁ କହିଲେ ଚଳେ। ଭକ୍ତି ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ 3 ଲକ୍ଷ ଟଙ୍କା। ଇନାୟତ ବାବୁ ଯେଉଁ କଥା କହିଲେ ଯେ ଆମ ଭଳି ବଡ଼ ବଡ଼ ପ୍ରକାଶକ ବହି ଛାପୁଛନ୍ତି, ଛୋଟ ଛୋଟମାନଙ୍କ ପାଇଁ ସେଠି ସ୍ଥାନ ନାହିଁ। ପ୍ରକାଶକମାନଙ୍କ ପାଇଁ ପ୍ରଥମ ଥର ପାଇଁ 2 ଲକ୍ଷ ଟଙ୍କାର ପୁରସ୍କାର। ଏସବୁ ବ୍ୟବସ୍ଥା ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ଏସବୁ ସତ୍ତ୍ୱେ ମୁଁ ବିଶ୍ୱାସ କରେ ଯେ ସାହିତ୍ୟିକ କୃତି ହେଉଛି ଅମୂଲ୍ୟ। ଏ ଅର୍ଥରାଶି କେବଳ ପ୍ରୋତ୍ସାହନ ମାତ୍ର। ଏ ଅର୍ଥରାଶିରେ ସାହିତ୍ୟର କୃତିକୁ ମୂଲ୍ୟାୟନ କରାଯାଇ ନପାରେ। ବାକି ସମୟ ଅତିକ୍ରାନ୍ତ, ବେଶୀ ସମୟ ଆଉ ନେବିନି। ଭଲ ଯେତେବେଳେ ପ୍ରେମ କବିତା ଭାଇଙ୍କର ପଢୁଥିଲେ, ମୋର ଭାରି ଇଚ୍ଛା ହେଲା ମୁଁ ଗୋଟିଏ ଧାଡ଼ି କହିବା। ଭୁଲିଯିବି ବୋଲି ଯେତିକି ଭାବିଛି, ଭୁଲିଯିବି ବୋଲି ଯେତିକି ଭାବିଛି, ସେତିକି ସେତିକି ଭାଳିଛି, ଲିଭିଯିବି ବୋଲି ଯେତିକି ଭାବିଛି, ସେତିକି ସେତିକି ଜଳିଛି। ଖାଲି ଗୋଟିଏ ପଦ କହିବି ଆପଣଙ୍କୁ। ଆମ ଭିତରେ ସାହିତ୍ୟ ସୃଷ୍ଟି ପ୍ରକୃତରେ ବହୁତ ଅଧିକ ସାହିତ୍ୟ ସୃଷ୍ଟି ହେଉଛି। ଆଜିକାଲି ସମୟରେ ଅନେକ ଲୋକ ଲେଖୁଛନ୍ତି, ଏଇଟା ଗୋଟେ ଖୁସିର କଥା। କିନ୍ତୁ ପଢ଼ିବାର ପ୍ରବଣତା କମିଛି ଏଇଥିପାଇଁ ଯେ ଆମ ପାଖରେ ମୋବାଇଲ ମିଳିଲା, ସାଙ୍ଗେ ସାଙ୍ଗେ ସେଠି ୟୁଟ୍ୟୁବ, ଫେସବୁକ୍ 2 ମିନିଟରେ ହେଇଗଲା। କିନ୍ତୁ ପିଲାଙ୍କର ପେସେନ୍ସ ନାହିଁ ପଢ଼ିବା ପାଇଁ। ଆମେ ଓଡିଶା ସାହିତ୍ୟ ଏକାଡେମୀ ତରଫରୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଗୋଟେ କିଣ୍ଡଲ, ଯେଉଁ ଆପଣଙ୍କର ଇ ବୁକ୍ ଦେବାକୁ ଯାଉଛୁ, ଯାହାର ଦାମ ରହିବ 6000 ଟଙ୍କା। କିନ୍ତୁ ସେ 6000 ଟଙ୍କାରେ 3000 ବହି ରହିବ। ଆପଣ ଯଦି ସେ 3000 ବହି ଆଣି ଘରେ ରଖିଥାନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଆପଣଙ୍କୁ 10ଟା ଆଲମିରା ଦରକାର ପଡ଼ିଥାନ୍ତା, 10ଟା ଆଲମିରା ଜାଗା ଦରକାର ପଡ଼ିଥାନ୍ତା। ଗୋଟିଏ ମାତ୍ର କିଣ୍ଡେଲରେ, ଏତିକି ଛୋଟିଆ କିଣ୍ଡେଲରେ, ଆପଣ ମୋବାଇଲଠୁ ଟିକେ ବଡ଼, ଏଥିରେ 3000 ବହି ରହିବ। ଆପଣ ତାକୁ ଯେକୌଣସି ଜାଗାରେ ବସରେ, ଟ୍ରେନରେ, ପ୍ଲେନରେ ଗଲାବେଳେ ଅକ୍ଷୟ ମହାନ୍ତିଙ୍କୁ ପଢ଼ିପାରିବେ, ଇନାୟତ ଭାଇଙ୍କୁ ପଢ଼ିପାରିବେ। ଆଉ ଏଠି ଆମର ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ପ୍ରଥମ ଥର ପାଇଁ ଯେତେବେଳେ ମୋର ଭାଇ ସାଙ୍ଗରେ ଦେଖା ହେଲା, ମୁଁ ଜାଣିଲି ଯେ ସେ ଆକ୍ଚୁଆଲି କର୍ପୋରେଟର ସହିତ PhD କରିଛନ୍ତି ବୋଲି। ମୋ ମୋବାଇଲରେ ଆକ୍ଚୁଆଲି ମୁଁ ଫିଡ଼ିଂ କରିଛି PhD corporator. ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ବାକି ଅନେକ ଥର ସାହିତ୍ୟ ବାବଦରେ କଥା ହେଇଛି। ମୋର ତାଙ୍କୁ ଅନୁରୋଧ ରହିବ, ଓଡିଶା ସାହିତ୍ୟ ଏକାଡେମୀ ତରଫରୁ ଆପଣମାନେ ଯେଉଁମାନେ ଭାଇମାନେ ବସୁଛନ୍ତି, ଆଜିର ଏଇ ଆସରକୁ ଆସିକି ମୁଁ ସବୁଠୁ ବେଶୀ ଅନୁପ୍ରାଣିତ ଯେ ଓଡିଶା ସାହିତ୍ୟ ଏକାଡେମୀ ଓଡ଼ିଆ ସାହିତ୍ୟ ଏକାଡେମୀ ନୁହେଁ। ତେଣୁ ସବୁ ଭାଷାର ଉନ୍ନତି କରିବା ଏବଂ ସବୁ ଭାଷାକୁ ପ୍ରସାରଣ କରିବାରେ ଆମର ଭୂମିକା ଅଛି। ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଖାଲି ଓଡ଼ିଆ ଭାଷାରେ ଲେଖିଲେ ଯେ ଆପଣଙ୍କର ସାହିତ୍ୟର ବିକାଶ ଘଟିବ ତା ନୁହେଁ। ଆପଣଙ୍କ ଭିତରେ ଯେଉଁ କୃତଜ୍ଞମାନେ ଏଠି ବସିଛନ୍ତି, ସାହିତ୍ୟକୁ ଭଲ ପାଉଛନ୍ତି ବୋଲି ଏତେ ସମୟ ଦେଇଛନ୍ତି। ନହେଲେ ସେତିକି ସମୟକୁ ଯଦି ଆମେ ଅର୍ଥନୀତିରେ ହିସାବ କରିବା, ତାହେଲେ ଆପଣଙ୍କର ସେଇ ସମୟରେ ଆଉ କିଛି ପଇସା ଆପଣଙ୍କୁ ରୋଜଗାର କରିପାରିଥାନ୍ତେ। ଏଠୁ କ'ଣ ମିଳିଲା ଯଦି ସେ ହିସାବ କରିବା? କିନ୍ତୁ କ'ଣ ମିଳିଲା ଯଦି ରାତିରେ ଶୋଇଲା ପରେ ଭାବିବି, ନିଶ୍ଚିତ ଭାବେ ଯେ ସେଇ ଘଣ୍ଟାଟା ଯୋଉ ବିତେଇକି ସେଇଟା ଗୋଟେ ମୋର ସବୁଠୁ ସର୍ବଶ୍ରେଷ୍ଠ ସମୟ। ତେଣୁ ଜୀବନକୁ ମହାନ ମହାର୍ଘ୍ୟ କରିବା, କିଛି ସମୟ ସାହିତ୍ୟକୁ ଦବା। ଯାହା ଏପର୍ଯ୍ୟନ୍ତ ହେଇଗଲା ପିଲାଙ୍କ ଦାୟରେ, ଘର ଦାୟରେ, ସମାଜ ଦାୟରେ, ନିଜ ମନ ଦାୟରେ, ନିଜ ହୃଦୟ ଦାୟରେ କିଛି ସମୟ ଦେବା, ଏତିକି ଅନୁରୋଧ ରଖିବି। ବାକି ଆଗାମୀ ଦିନମାନଙ୍କରେ ଓଡିଶା ସାହିତ୍ୟ ଏକାଡେମୀ ଆପଣଙ୍କୁ ନିଶ୍ଚିତ ସହଯୋଗର ହାତ ବଢ଼ାଇବ। ଆୟୁବ ଭାଇ ଅଛନ୍ତି, ବଡ଼ ଭାଇ ଆମର। ଆପଣମାନେ ଉର୍ଦ୍ଦୁ ଭାଷାରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରନ୍ତୁ, ସାହିତ୍ୟ ସୃଷ୍ଟି କରନ୍ତୁ, ଓଡ଼ିଆ ଭାଷାରୁ ଉର୍ଦ୍ଦୁକୁ ନିଅନ୍ତୁ, ଉର୍ଦ୍ଦୁରୁ ଓଡ଼ିଆକୁ ଆଣନ୍ତୁ। ଆପଣ ଜାଣିଲେ ଖୁସି ହେବେ, ଓଡ଼ିଶା ସରକାର ଏ ବର୍ଷ କୋଟିଏ 20 ଲକ୍ଷ ଟଙ୍କା କେବଳ ଦେଇଛନ୍ତି ଅନୁବାଦ କରିବା ପାଇଁ। ସରକାରଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଆ ଭାଷାରୁ ଅନ୍ୟ ଭାଷାକୁ ଯାଉ। ଅନ୍ୟ ଭାଷାର ଲେଖକମାନଙ୍କର ଲେଖାକୁ ଆମେ ଓଡ଼ିଆରେ ପଢ଼ିବା ଅପେକ୍ଷା ଓଡ଼ିଆ ଭାଷାର ଲେଖାକୁ ଅନ୍ୟ ଭାଷାକୁ ଯାଉ। ତେଣୁ ଆପଣମାନଙ୍କ ଭିତରେ ଆଉ ସମସ୍ତେ ଯୋଉ ଇନାୟତ ଭାଇ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ଉର୍ଦ୍ଦୁ ଭଲ ଭାବେ ଜାଣିଛନ୍ତି, ଓଡ଼ିଆ ଭଲ ଭାବେ ଜାଣିଛନ୍ତି। ତେଣୁ ଆପଣମାନେ ଭଲ ଅନୁବାଦ କରିପାରିବେ। ଆପଣ ଓଡ଼ିଆରୁ ଉର୍ଦ୍ଦୁକୁ ନିଅନ୍ତୁ, ଭଲ ବହି ବାଛନ୍ତୁ ଏବଂ ମୁଁ ଆପଣଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି, ସାହିତ୍ୟ ଏକାଡେମୀ ସେ ବହି ଛାପିବ। ଆପଣମାନଙ୍କର ଯେଉଁ ଦେୟ ରାଶି ସରକାର ଯାହା ନିଷ୍ପତ୍ତି କରିଛନ୍ତି, ସେ ଦେୟ ରାଶି ଆପଣଙ୍କୁ ପୈଠ କରାଯିବ। ବାକି ଆଜିର କବି ସମ୍ମିଳନୀ କରନ୍ତୁ, କବିତା ସମ୍ମିଳନୀ କରନ୍ତୁ, ସେଥିରେ ଆମେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ। ଇନାୟତ ଭାଇଙ୍କୁ ମୋର ଗୋଟେ ପରାମର୍ଶ ହେଉଛି, ଆପଣ ଯେଉଁ ତର୍ଜମା ପ୍ରକାଶନରେ ଯେଉଁ ବହି ପ୍ରକାଶିତ କରୁଛନ୍ତି, ଓଡ଼ିଶା ସରକାର ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ ମାଧ୍ୟମରେ ବହି ନେଉଛନ୍ତି। ଆପଣଙ୍କର ରାଜା ରାମମୋହନ ରାୟର ମୁଁ ଆପଣଙ୍କୁ ଅତ୍ୟନ୍ତ ହର୍ଷର ସହିତ କହିବାକୁ ଚାହୁଁଛି, 2016 ମସିହାରୁ ଆଜି ପର୍ଯ୍ୟନ୍ତ ବହି ଗୁଡ଼ିକ ନିଆଯାଇ ନଥିଲା। ଏବେ ନେବା ପାଇଁ ପ୍ରକାଶ କରୁଛନ୍ତି। ଏବେ 2022 ମସିହା ପର୍ଯ୍ୟନ୍ତ ସମସ୍ତ ବହି ଦିଆଯିବ। ଆପଣ ବହି ଗୁଡ଼ିକ ଦାଖଲ କରନ୍ତୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ବହିରେ ଯାହା ନିର୍ଯାସ ଅଛି, ଯାହା ସବୁ ବଖାଣି ଗଲେ, ନିଶ୍ଚିତ ଭାବେ ସେ ବହି ସିଲେକ୍ସନ ହେବ। ବହି ଆପଣଙ୍କର ଯୋଉ ସଂକଳନ ଆପଣ ଦେଖିଛନ୍ତି, ସେଟା ସାରା ଓଡ଼ିଶାରେ ରହିବ। ଓଡିଶା ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ମୁଁ ଆପଣଙ୍କୁ ଆହ୍ୱାନ ଜଣାଉଛି, ଆପଣ ଆମ ସହିତ ରହି ସହଯୋଗ କରନ୍ତୁ। ଆଗରୁ ମୋର ଯୋଉ ଆପଣ ସଂକଳନ କଲେଣି କରନ୍ତୁ, ତା ସମୀକ୍ଷା କରନ୍ତୁ। ସମୀକ୍ଷାକୁ ଆମେ ସାହିତ୍ୟ ଏକାଡେମୀକୁ ନିଶ୍ଚିତ ଭାବେ ସହଯୋଗ କରିବୁ। ଆଜି ଏଠି ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଯେଉଁ ଭାଇମାନଙ୍କର ପ୍ରତିଭା ଅଛି, ଆପଣମାନେ ଘରେ ବସିକି ଲେଖୁଛନ୍ତି, ନିଶ୍ଚିତ ଆଗକୁ ଆସନ୍ତୁ। ଏବଂ ଆମ ଗାଁ ଆମ ସାହିତ୍ୟ ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ସେଥିରେ ଟଙ୍କା 10,000 ଆମେ ଦଉଛୁ ଏ ଛୋଟିଆ ଛୋଟିଆ ପ୍ରୋଗ୍ରାମ କରିବା ପାଇଁ। ତାର ଲାଭ ଉଠାନ୍ତୁ। ସବୁ ଜାଗାରେ କରିବାର କୌଣସି ଆର୍ଥିକ ପ୍ରତିବନ୍ଧକ ନାହିଁ, ସବୁ ଜାଗାରେ କରିହେବ। ଭାଇ ତାର ଦାୟିତ୍ୱ ନିଅନ୍ତୁ ଏବଂ ଛୋଟ ଛୋଟ ପ୍ରୋଗ୍ରାମ କରିକି ଅନ୍ତତଃ ଯେଉଁମାନେ ଘରେ ନ ଆଉ ବେଶୀ ସମୟ ଆପଣଙ୍କର ନେବି ନାହିଁ। ଏ ମଧ୍ୟ ଭାଷଣର ମଞ୍ଚ ନୁହେଁ, ବହୁତ ଖୁସିର କଥା। ଆଉ ଦୁଇଟି ବହି ଆଜି ମୋତେ ମିଳିଲା। ଗୋଟେ ହେଉଛି ଆପଣଙ୍କର ଆଶା ସଞ୍ଜୀବନୀ, ଡକ୍ଟର ରତ୍ନାକର ସିଂହ ଦେଇଦେଲେ, ଅନ୍ୱେଷଣ ପ୍ରଶାନ୍ତ ଭାଇ ରଶ୍ମିତା ତାକୁ ସୁଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ମିଳିଲା। ନିଶ୍ଚିତ ଭାବେ ବହି ଦୁଇଟା ପଢ଼ି। ମୁଁ ଗୋଟେ ଭୋରାସିୟସ୍ ରିଡର, ବହୁତ ପଢ଼େ ଏବଂ ମୋର ଜୀବନ ଚର୍ଚ୍ଚା ହେଉଛି ମୁଁ ଶୀଘ୍ର ଶୁଏ ଆଉ ଶୀଘ୍ର ଉଠେ। 3:30 4ଟା ବେଳକୁ ଉଠେ। ସେ ଯୋଉ ସେତିକି ବେଳୁ ସକାଳ ପର୍ଯ୍ୟନ୍ତ ସେଇ ସମୟଟା ମୋର ସାହିତ୍ୟର, ବାକି ସମୟ ପିଲା ଛୁଆଙ୍କର ସରକାରୀ। ଆଉ ଆଜି ସଭାରେ ସେଟା ଆଗରୁ କହିଦେବା କଥା, ପଛରେ କହୁଛି ଖରାପ ହେଇଗନି। ତେଣୁ ଅଧ୍ୟକ୍ଷତା କଲେ ଡକ୍ଟର ମହମ୍ମଦ ଆୟୁବ ସାହେବ, ପ୍ରଶାନ୍ତ ଭାଇ, ଯୋଉ ପ୍ରସନ୍ନ ଭାଇ ମୁଁ ସବୁବେଳେ ଫେସବୁକରେ ପଢ଼ୁଛି। ବାକି ଇନାୟତ ଭାଇ, ତାଙ୍କ ବହି ଏବେ ଏଠି ଉନ୍ମୋଚିତ ହେଲା। ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି ଏବଂ ଆଗାମୀ ଦିନମାନଙ୍କରେ ଆପଣଙ୍କ ସହିତ ସବୁବେଳେ ଅଛି। ମୁଁ ଚାଲିଚଳନରେ ଏବଂ ମୋ ହୃଦୟରେ ଖାଣ୍ଟି କଟକିଆ, ସବୁବେଳେ କଟକ ସାଙ୍ଗରେ ଅଛି। ମୋ ପାଠ ପଢ଼ିବା ଦିନଠୁ ଆଜି ପର୍ଯ୍ୟନ୍ତ ସରକାରୀ ଚାକିରିରେ 23 ଜାଗା ବଦଳି ହେଲାଣି, କିନ୍ତୁ ମୁଁ କଟକ ଛାଡ଼ିନି। କଟକରେ ସେମିତି ଯଦିଓ ବିଭିନ୍ନ ଅଞ୍ଚଳରେ ଘର ଭଡ଼ା ନେଇଛି, ଏବେ ସରକାରୀ ଘରେ କଟକରେ ଅଛି, କିନ୍ତୁ ରେଭେନ୍ସା କଲେଜରୁ ପଢ଼ିବାଠୁ ଆଜି ପର୍ଯ୍ୟନ୍ତ କଟକ ଛାଡ଼ି ଯାଇନି। ମୁଁ ଆପଣଙ୍କ ସାଙ୍ଗରେ ଅଛି ଏବଂ ଆପଣମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋର ସାହାଯ୍ୟ ସହଯୋଗ ଚାହିଁବେ, ନିଶ୍ଚିତ ଭାବେ ଆପଣଙ୍କ ପାଖରେ ପହଞ୍ଚିବି। ବାକି ବାଲେଶ୍ୱରିଆ ଭାଇ ମନ କଷ୍ଟ କରିବେନି, କଟକରେ ଅଛନ୍ତି, ବାଲେଶ୍ୱରରେ ନାହିଁ। ନମସ୍କାର।